ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରୋଜି। ଗତକାଲି ଭୁବନେଶ୍ୱର ପାୱାର ହାଉସ୍ ଛକସ୍ଥିତ 47 ନମ୍ବର ୱାର୍ଡ଼ର ନାରାୟଣ ବସ୍ତିଠାରେ ଜଗନ୍ନାଥ ସାଂସ୍କୃତିକ କ୍ଲବ ଆନୁକୂଲ୍ୟରେ ଜଗନ୍ନାଥ ପ୍ରଧାନଙ୍କ ତତ୍ତ୍ୱାବଧାନ ଏବଂ କର୍ପୋରେଟର ସ୍ମିତା ମହାନ୍ତିଙ୍କ ସହାୟତାରେ 150ରୁ ଉର୍ଦ୍ଧ୍ୱ ପରିବାର ଭୋଜିଭାତ କରି ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଶି ଖୁସି ଏବଂ ଆନନ୍ଦର ସହିତ ଇଂରାଜୀ ନବବର୍ଷ 2026କୁ ଧୁମଧାମରେ ନାଚ ଗୀତ ସହିତ ମଜା ମଉଜ କରି ପାଳିଲେ।
ମୋ ନାଁ ସ୍ମିତା ମହାନ୍ତି, କର୍ପୋରେଟର ପ୍ରାର୍ଥିନୀ, 47 ନମ୍ବର ୱାର୍ଡ଼।
ଆଜି ବନ୍ଧୁ ମିଳନ ହେଉଛି।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ହେଉଛି 2026ର 2 ତାରିଖ। ଆମେ ଏଠି ନାରାୟଣ ବସ୍ତିରେ ପ୍ରଥମ ଥର ପାଇଁ ଆମ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ମାନେ ଭୋଜିର ଆୟୋଜନ କରିଥିଲି। ଆମେ ଚାହୁଁଛୁ ସମସ୍ତେ ଆମ ସାଙ୍ଗରେ ମିଳିତ ହୋଇ କାମ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ସେଇ ଖୁସିରେ ଗୋଟେ ବନ୍ଧୁ ମିଳନ ମୁଁ କରିଥିଲି। ଆଜି ସମସ୍ତେ ଏକାଠି ଏଠି ଖାଇ ବସିଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗିଲା।
ବସ୍ତିରେ କେତେ ଲୋକ ଅଛନ୍ତି?
ପ୍ରାୟ 150 ପରିବାର, 150 ପରିବାର ଏଠି ବସି ଖାଉଛନ୍ତି। ଏଇଥିପାଇଁ ମୁଁ ଆୟୋଜନ କରିଥିଲି। ମୋ ପରିବାର, ମୁଁ ମୋ ପରିବାର ସାଙ୍ଗରେ ବସିଛି। ମୋ ପରିବାର ଏମିତି ହସ ଖୁସିରେ ଦିନ କାଟନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
2025 ଯାଇଛି, 2026 ଆସିଛି। ଆଜି ଦ୍ୱିତୀୟ ଦିନ 2026ର। ବଡ଼ ଖୁସିର କଥା ଯେ ଆମ ଅଞ୍ଚଳରେ ସବୁ ବର୍ଷ ମୁଁ ଏମିତି ଆସେ, ପ୍ରାୟ ସମୟ ମୁଁ ଆସେ ଏଇ ଅଞ୍ଚଳକୁ, ସବୁ ବସ୍ତିରେ ଆସେ। ସକାଳୁ ସକାଳୁ ହାପି ନ୍ୟୁ ଇୟର୍ କଲାବେଳକୁ ସମସ୍ତେ ମୋତେ କୁହନ୍ତି, ଭାଇ ଭାଇ ଭାଇ, ଆଉ ଗୋଟେ ବନ୍ଧୁ ମିଳନ ହେଇପାରୁନି, ବନ୍ଧୁ ମିଳନ ହେଇପାରୁନି, ଏଠି ଆମେ ଗେଟ୍ ଟୁଗେଦର୍ ହେଇପାରୁନୁ, କେବେ ବସିପାରୁନୁ, ଆମେ ଦେଖିପାରୁନୁ, କେତେ ବସିପାରୁନୁ। ମୁଁ ଯାଇକି ଆମ ନେତା ଜଗନ୍ନାଥ ପ୍ରଧାନଙ୍କୁ କହିଲି। ଜଗନ୍ନାଥ ପ୍ରଧାନ କହିଲେ, ଜଗନ୍ନାଥ ମୋତେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ନିହାତି ପ୍ରତି ୱାର୍ଡ଼ରେ, ତମ ୱାର୍ଡ଼ରେ ତୁ ଯେଉଁଠି ଯେଉଁଠି ଅଛି ବନ୍ଧୁ ମିଳନ କରିବା ଆରମ୍ଭ କରାଯାଉ। ଜଗନ୍ନାଥ ପ୍ରଧାନଙ୍କ ନିର୍ଦ୍ଦେଶରେ ମୁଁ ପ୍ରଥମ ଥର ପାଇଁ, ମୁଁ ବି ଆଜି ବହୁତ ଖୁସି ଯେ ଆମ ଅଞ୍ଚଳର ମୋର ଭାଇ ଭଉଣୀମାନେ 150 ପରିବାର ଆଜି ତଳ ସାହି, ଉପର ସାହି, ନାରାୟଣ ବସ୍ତିର 47 ନମ୍ବର ତଳ ସାହି, ଉପର ସାହି 47ର ବସ୍ତିର ଭାଇ ଭଉଣୀମାନେ ସମସ୍ତେ ବସିଛନ୍ତି, ଖାଇଛନ୍ତି ଖୁସିରେ। ମାନେ ମୋ ପରିବାର ଭଳିଆ ଆଜି ମୋ ସାଙ୍ଗେ ଖାଇଲେ। ଇଏ ମୋ ପରିବାର ନୁହେଁ, ଜଗନ୍ନାଥ ପରିବାରଙ୍କ ପରିବାର, ଜଗନ୍ନାଥ ପ୍ରଧାନଙ୍କର ଏ ପରିବାର ବୋଲି ଆମେ ଭାବି ନେଇକି ସେମାନେ ଆଜି ଖାଇଛନ୍ତି। ଜଗନ୍ନାଥ ପ୍ରଧାନଙ୍କ ପ୍ରତି ସେତିକି ଭଲ ପାଇବା ଅଛି, ଆଜି ଭାରତୀୟ ଜନତା ପାର୍ଟି ପ୍ରତି ସେତିକି ଭଲ ପାଇବା ଅଛି। ଏକଥା ମୁଁ ଭାବି ବି ନଥିଲି ଯେ ମୋ ପାଖରେ ଏତେ ଭଲ ପାଇବା ଥିଲା ଏ ଭାଇମାନଙ୍କର। ଏ କଥା ଆଗକୁ ଆଗକୁ ବଢ଼ି ଚାଲୁ ଆଉ ଏ ବସ୍ତିର ସୁଖମୟ ସମସ୍ତଙ୍କ କଥା ମୁଁ ସଦାବେଳେ କହେ, ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଏ ବସ୍ତିର ସମସ୍ତେ ନିରୋଗୀ ରୁହନ୍ତୁ ଏ ବର୍ଷ ସାରା, ଆଉ ସମସ୍ତେ ଭଲରେ ରୁହନ୍ତୁ, ଆଉ ଏ ବସ୍ତି ଉନ୍ନତିତର ଉନ୍ନତିକୁ ଯାଉ।
ମୋ ନାଁ ଗୌର ନାୟକ, ମୁଁ ନାରାୟଣ ବସ୍ତିର ଜଣେ ବାସିନ୍ଦା। ଆଉ ଆଜି ଜଗନ୍ନାଥ ପ୍ରଧାନ ଆଉ କୁନା ଭାଇ, ସ୍ମିତା ମହାନ୍ତିଙ୍କ ମାଧ୍ୟମରେ ଆଜି ନୂଆବର୍ଷ ପାଳନ ହେଉଛି 2026। ଏଇଟା ଗୋଟେ ଖୁସି ବାସିରେ ବନ୍ଧୁ ମିଳନ ହେଇକି ଆମେ ହସ ଖୁସିରେ ପାଳନ କରୁଛୁ।
ମୋ ନାଁ ରାଜେନ୍ଦ୍ର କୁମାର ଦାସ। ମୁଁ ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ ଅଛି ଭାରତୀୟ ଜନତା ପାର୍ଟି।
ଆଜି ବନ୍ଧୁ ମିଳନ ହେଉଛି, କ'ଣ କହିବେ?
ତ ଆଜି ଗୋଟେ ବହୁତ ଖୁସିର ଦିନ। ଆମେ 2026କୁ 2025କୁ ବିଦାୟ ଦେବା ସଙ୍ଗେ ସଙ୍ଗେ 2026କୁ ସ୍ୱାଗତ କଲେ ଏବଂ ପ୍ରଥମ ଥର ପାଇଁ ଆଜି ବହୁତ ଖୁସି ଲାଗୁଛି, ଜଗନ୍ନାଥ ସାଂସ୍କୃତିକ କ୍ଲବ ଆନୁକୂଲ୍ୟରେ ଆମର ଜଗନ୍ନାଥ ପ୍ରଧାନଜୀ ମଧ୍ୟ ନିର୍ବାଚନ ନେତା, ତାଙ୍କର ନିର୍ଦ୍ଦେଶ ଥିଲା ଯେ ଆମେ ବନ୍ଧୁମିଳନ କାର୍ଯ୍ୟକ୍ରମ ଜାରି ରଖିବା ପ୍ରତ୍ୟେକ ଜନସେବା କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ। ଏଠି ସ୍ଥାନୀୟ ଯିଏ ପ୍ରାର୍ଥିନୀ ଥିଲେ ସ୍ମିତା ମହାନ୍ତି, ସାନ ଭାଇ କୁନା, ସାନ ଭଉଣୀ ସ୍ୱପ୍ନା, ପିଙ୍କି, କାଳୁ, ଯେଉଁମାନେ ସବୁ ଆମର ଏଠି ଅଛନ୍ତି, ଶିବ, ପପୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି 47 ନମ୍ବର ୱାର୍ଡ଼ରେ ପ୍ରଥମ ଥର ପାଇଁ ନାରାୟଣୀ ବସ୍ତିରେ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଲା ନୂଆବର୍ଷ ଉପଲକ୍ଷେ ଏବଂ ପାଖାପାଖି 150 ପରିବାର, ଯେଉଁ ଉପର ସାହି ତଳ ସାହି ଆମର ଏଠି ଅଛି, 150 ପରିବାରର ସାନଠୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଗୋଟିଏ ଜାଗାରେ ଆଜି ଠିଆ ହେଇକି ଖାଇଲୁ। ଏ ଗୋଟେ ବଡ଼ ଆନନ୍ଦର ବିଷୟ, ଯେଉଁଟାକି ଭୁବନେଶ୍ୱର ଭଳିଆ ଜାଗାରେ ଏଇ ଜନଗହଳି ବିପଦପୂର୍ଣ୍ଣ ଜାଗା ଭିତରେ, ଚାରିଆଡ଼େ ବର୍ତ୍ତମାନ ପଲ୍ୟୁସନ୍ ଚାଲିଛି, ତା ଭିତରେ ମଧ୍ୟ ଆମେ ସମସ୍ତେ ଏକାଠି ହେଇକିରି ସାନଠୁ ବଡ଼ ପର୍ଯ୍ୟନ୍ତ ଏକାଠି ଗୋଟେ ନୂଆ ବର୍ଷରେ ଆଜି 2 ତାରିଖରେ ଏକାଠି ହେଇ ଖାଇପାରୁଛେ। ୟାଠୁ ବଡ଼ କଥା କିଛି ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 2026 ସମସ୍ତଙ୍କ ମଙ୍ଗଳମୟ ହେଉ, ଏହା ହିଁ ଜଗନ୍ନାଥଙ୍କ ପ୍ରାର୍ଥନା। ଏବଂ ସମସ୍ତେ ଖାଇକି ଆରାମରେ ନିଜ ନିଜ ଘରକୁ ଯାଆନ୍ତୁ, ନିରାପଦରେ ଘରେ ରୁହନ୍ତୁ। ଧନ୍ୟବାଦ।
ଆଜି 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରାଯିବ। ଏହା ସହିତ ଜଗନ୍ନାଥ ପ୍ରଧାନ ଭାଇଙ୍କ ମାଧ୍ୟମରେ ପ୍ରଥମ କରି ଆମର ଏଇ ନାରାୟଣ ବସ୍ତିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ପାଖାପାଖି ଏଥିରେ 150 ପରିବାର ଅଂଶଗ୍ରହଣ କରିଛନ୍ତି। ଧୁମଧାମର ସହିତ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ ଦେଇ ମଜା ମଜଲିସ କରି ଖାଇ ପିଇ ଏନ୍ଜୟ ବି କରିଛନ୍ତି।